ଗଞ୍ଜାମରେ ମୁଖ୍ୟ ସଚିବ ଏବଂ 5ଟି ସଚିବ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ କଙ୍କିଆ ପଞ୍ଚାୟତରେ ନିର୍ମାଣ ହେଉଥିବା ଘଟକେଶ୍ୱର ପ୍ରକଳ୍ପର ପରିଦର୍ଶନ କରିବା ସହିତ ଏହାର ଅଗ୍ରଗତି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରୁଛନ୍ତି। ପରେ ପୁରୁଣା ପାଟଣା ଉଚ୍ଚ ବିଦ୍ୟାଳୟ ବୁଲି ଦେଖିଛନ୍ତି। ଘଟକେଶ୍ୱର ପ୍ରକଳ୍ପକୁ 2016 ମସିହାରେ ଜୁନ୍ 11 ତାରିଖରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ପ୍ରକଳ୍ପର ବ୍ୟୟ ଅଟକଳ 172 କୋଟି 6 ଲକ୍ଷ ଟଙ୍କା ରହିଥିଲା। ଏହି ପ୍ରକଳ୍ପ ଜରିଆରେ କୁକୁଡ଼ାଖଣ୍ଡି ବ୍ଲକର 8ଟି ପଞ୍ଚାୟତର 500 ହେକ୍ଟର ଚାଷ ଜମିକୁ ଜଳ ଯୋଗାଣ ହୋଇପାରିବ। ଜାନୁଆରୀ 2020ରୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 18 ମାସ ମଧ୍ୟରେ ଏହି ପ୍ରକଳ୍ପର କାର୍ଯ୍ୟ ଶେଷ କରାଯିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମୁଖ୍ୟ ସଚିବ ଏବଂ 5ଟି ସଚିବଙ୍କ ସହ ଜଳ ସମ୍ପଦ ବିଭାଗ ସଚିବ ଅନୁ ଗର୍ଗ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ୱାଟର ରିସୋର୍ସର ଆଡିସନାଲ ଚିଫ୍ ସେକ୍ରେଟାରୀ, 5T secretary, ଆମେ ଛେଳିଗଡ଼ ଏବଂ ଘଟକେଶ୍ୱର ଦୁଇଟା ଯାକ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ ଅଛି, ତାର ଆମେ ଭିଜିଟ୍ କରୁଛୁ। ଏଠି ଘଟକେଶ୍ୱର ପ୍ରୋଜେକ୍ଟର କାମ ଜୋରସୋରରେ ଚାଲିଛି, ଡ୍ୟାମ୍ର କାମ। ଏଇଟା ଗୋଟେ କଂକ୍ରିଟ୍ ଡ୍ୟାମ୍ ହେଉଛି ଏବଂ 220 ମିଟର୍ସର ଏବଂ ଆମ ଟାର୍ଗେଟ୍ ରଖାହେଇଛି ଡିସେମ୍ବର 2022 ସୁଦ୍ଧା, ଏ ବର୍ଷ ଡିସେମ୍ବର ସୁଦ୍ଧା ଏଇ ଡ୍ୟାମ୍କୁ କମ୍ପ୍ଲିଟ୍ କରାଯିବ। ତା ଛଡ଼ା ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ଥ୍ରୁରେ ପ୍ରାୟ 600 ହେକ୍ଟର ବା ପ୍ରାୟ 1500 ଏକର ପାଖାପାଖି ଏରିଆକୁ ଇରିଗେଟ୍ କରାଯିବ। ତା ଛଡ଼ା ଏଠି ଡ୍ରିଙ୍କିଂ ୱାଟର ପାଇଁ ମଧ୍ୟ ପ୍ରୋଭିଜନ୍ ରଖାହେଇଛି, ସଫିସିଏଣ୍ଟ କ୍ୱାଣ୍ଟିଟିର ୱାଟର ରଖାହେବ। ଆମେ ଚେଷ୍ଟା କରୁଛୁ ଡିସେମ୍ବର ସୁଦ୍ଧା ଯେମିତି ହେଲେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା।
ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, 5ଟି ସଚିବ ଏବଂ ମୁଖ୍ୟ ସଚିବ ଗଞ୍ଜାମ ଓ ଗଜପତିରେ ନିର୍ମାଣାଧୀନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ତେଣୁ ଆଶା କରାଯାଇପାରେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଧାର୍ଯ୍ୟ ସମୟ ଭିତରେ ନିର୍ମାଣାଧୀନ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ଏବଂ ପ୍ରକଳ୍ପ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବ, ସେ ଆଶା କରାଯାଇପାରେ। କ'ଣ ଅପଡେଟ୍ ରହୁଛି ପ୍ରକାଶ ଏ ସମ୍ପର୍କରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଦୁଇଟି ଯାକ ପ୍ରକଳ୍ପ ବୁଲି ଦେଖି ସାରିଛନ୍ତି, ସେଠି ସମୀକ୍ଷା ମଧ୍ୟ କରିସାରିଛନ୍ତି। ଆଉ ଖୁସି ଖବର ଏହା ହେଲା ଉଭୟ ଗଞ୍ଜାମ ଗଜପତି ବାସିନ୍ଦା ପାଇଁ ଯେ ଛେଳିଗଡ଼ ଜଳ ପ୍ରକଳ୍ପ 2024 ମସିହା ସୁଦ୍ଧା ସରିବା ପାଇଁ ନିର୍ଦ୍ଧାରିତ କରାଯାଇଛି। ଏ ବାବଦରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ଦେଖନ୍ତୁ, ଆଜି ସକାଳୁ ଯେମିତି ଆସି ପହଞ୍ଚିଛନ୍ତି ମୁଖ୍ୟ ଶାସନ ସଚିବ କଥା ଯେମିତି କହିଲେ ସୁରେଶ ଚନ୍ଦ୍ର ମହାପାତ୍ର, ଜଳସମ୍ପଦ ବିଭାଗୀୟ ସଚିବ ଯିଏ ଅନୁ ଗର୍ଗ ଅଛନ୍ତି, ଏହା ସହିତ 5ଟି ସଚିବ ଭି କେ ପାଣ୍ଡିଆନ, ସେମାନେ ଆସି ଯେତେବେଳେ ପହଞ୍ଚିଥିଲେ, ସାଇଟ୍ ଯେତେବେଳେ ବୁଲି ଦେଖିଥିଲେ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଛେଳିଗଡ଼ ଜଳ ପ୍ରକଳ୍ପର ଯୋଉ ଟନେଲ କାମ ଯୋଉ ଚାଲିଛି ତାର ମଧ୍ୟ ସମୀକ୍ଷା କରିଥିଲେ, ଆଉ ଭିତରକୁ ମଧ୍ୟ ଯାଇଥିଲେ, ଟନେଲ ଭିତରକୁ ଯାଇଥିଲେ, ସେଠି ସମୀକ୍ଷା ମଧ୍ୟ କରିଛନ୍ତି। ଆଉ ତାହା 2024 ସୁଦ୍ଧା ସରିବ। ଯଦି ତାହା ସରିଯାଏ 2024 ସୁଦ୍ଧା, କେବଳ ଗଜପତି ଜିଲ୍ଲା ବାସିନ୍ଦା ଉପକୃତ ହେବେନି, ବରଂ ଗଞ୍ଜାମ ବାସିନ୍ଦା ମଧ୍ୟ ଉପକୃତ ହେବେ। ଗଞ୍ଜାମର ଯୋଉ 5760 ହେକ୍ଟର ଜମି ତାହା ମଧ୍ୟ ଉପକୃତ ହେବ ଛେଳିଗଡ଼ ଜଳ ପ୍ରକଳ୍ପ ମାଧ୍ୟମରେ। ଆଉ ସହିତ ଗଜପତି ଜିଲ୍ଲାର 500 ହେକ୍ଟର ଚାଷ ଜମି ଉପକୃତ ହେବ, ତା ସହିତ ବିଦ୍ୟୁତ ମଧ୍ୟ ଉତ୍ପାଦନ କରାଯିବ। ଅନ୍ୟପଟେ ଯଦି ଘଟକେଶ୍ୱର ଜଳ ପ୍ରକଳ୍ପ କଥା କହିବା, କାରଣ ଛେଳିଗଡ଼ ଜଳ ପ୍ରକଳ୍ପର ବୁଲି ଦେଖିବା ପରେ, ସମୀକ୍ଷା କରିବା ପରେ ଘଟକେଶ୍ୱର ଜଳ ପ୍ରକଳ୍ପକୁ ଆସିଥିଲେ, ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଅଛି। ତାର ଯାହାକି ଜୁନ 2016 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ, ତ ତାର କାମ ମଧ୍ୟ ଡିସେମ୍ବର ସୁଦ୍ଧା ସରିଯିବ, ଅର୍ଥାତ୍ ଚଳିତ ବର୍ଷ ତାର କାମ ସରିଯିବ, ଯାହାଫଳରେ କି 500 ହେକ୍ଟର ଚାଷ ଜମି 8ଟି ପଞ୍ଚାୟତର ଉପକୃତ ହେବେ। ଆଉ ଏହା ସହିତ ବ୍ରହ୍ମପୁର ସହରର ଗୋସାଣୀ ଗାଁ ଅଞ୍ଚଳ ଆଉ ବ୍ରହ୍ମପୁର ସହର ଉପକଣ୍ଠ ଯେଉଁ ହଳଦିଆ ପଦର ଗାଁ ରହିଛି, ସେଠିକାର ବାସିନ୍ଦା ପାନୀୟ ଜଳ ପାଇବେ। ତ ଏଥିପାଇଁ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥିଲା କେତେ ଶୀଘ୍ର ଦୁଇଟି ପ୍ରକଳ୍ପର କାମ ସରିବ, ତ କାମକୁ କିପରି ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ। ଏଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ସହିତ 5ଟି ସଚିବ ଆସିଥିଲେ, ବିଭାଗୀୟ ସଚିବ ମଧ୍ୟ ଆସିଥିଲେ। ତ ଏହା ସହିତ ଉଭୟ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ଥିଲେ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆସରିଛି ଯେ କିପରି ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ଯେପରିକି ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ରହିଛି ଡିସେମ୍ବର ସୁଦ୍ଧା ଘଟକେଶ୍ୱର ଜଳ ପ୍ରକଳ୍ପ ସାରିବା ପାଇଁ, 2024 ସୁଦ୍ଧା ଛେଳିଗଡ଼ ଜଳ ପ୍ରକଳ୍ପ ସାରିବା ପାଇଁ, ସେ କାମ ଯେମିତି ନିର୍ଦ୍ଧାରିତ ସମୟରେ ସରିବ ସେ ବାବଦରେ ମଧ୍ୟ ସେମାନେ ନିର୍ଦ୍ଦେଶ ଦେଇସାରିଛନ୍ତି। ଏଣୁ ସମସ୍ତେ ଖୁସି ଅଛନ୍ତି, ଗଞ୍ଜାମ ବାସିନ୍ଦା, ଗଜପତି ବାସିନ୍ଦା ସମସ୍ତେ ଆଶା ମଧ୍ୟ କରିଛନ୍ତି ଯେଉଁ ନିର୍ଦ୍ଧାରିତ ସମୟ ଅଛି ତା ପୂର୍ବରୁ ଯେପରି କାମ ସରିଯିବ ଆଉ ତାର ସୁଫଳ ଯେମିତି ସମସ୍ତେ ପାଇପାରିବେ, ଚାଷୀଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଲୋକ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।